ଜୟ ଜଗନ୍ନାଥ ଦର୍ଶକ। ଏମିତି ବହୁତ ବାର ଦେଖାଯାଇଛି ଯେ ଲେଟ୍ ଅସ୍ ସେ ଦିଟା ଲୋକ ସମାନ ଜାଗାରୁ ଆରମ୍ଭ କରିଛନ୍ତି ତାଙ୍କ ଲାଇଫ, ସମାନ ସ୍କୁଲରେ ପାଠ ପଢିଛନ୍ତି, ଇଭେନ୍ ସମାନ କଲେଜକୁ ଯାଇଛନ୍ତି, ପାଖାପାଖି ପରସେଣ୍ଟେଜ ଆଣିଛନ୍ତି। କିନ୍ତୁ ଯେତେବେଳେ କଲେଜ ସରିଲା ପରେ ଯେତେବେଳେ ଚାକିରି ଦୁନିଆକୁ ଯାଉଛନ୍ତି, ଇଭେନ୍ ଚାକିରି ବି ସମାନ କମ୍ପାନୀରେ କରନ୍ତି, କିନ୍ତୁ ତାପରେ ଦେଖାଯାଏ କି ଦି ଜଣ ଲାଇଫରେ ପୁରା ଅଲଗା ଅଲଗା ଦିଗକୁ ଚାଲିଯାଆନ୍ତି। କିଏ ବହୁତ ହି ସକ୍ସେସଫୁଲ ହେଇଯାଏ ଆଣ୍ଡ କିଏ ସେତିକି କମ୍ପେୟାର କରିବାକୁ ଗଲେ ସେତିକି ସକ୍ସେସଫୁଲ ହେଇନାହିଁ। କେବେ ଭାବିଛନ୍ତି ଏମିତି କାହିଁକି? ଦେଖନ୍ତୁ, ପ୍ରଥମେ ତ ତାଙ୍କର ଫାଉଣ୍ଡେସନ, ତାଙ୍କର ପାଠ ପଢା, ତାଙ୍କର ସବୁ ଜିନିଷ ତ ଏକା ଥିଲା, କିନ୍ତୁ ପରେ ଜଣେ ଗୋଟେ ଲେଭେଲରେ ଯାଉଛି ଆଉ ଜଣେ ଆଉ ଗୋଟେ ଲେଭେଲକୁ ଯାଉଛି, ଏମିତି କାହିଁକି? ଦେଖନ୍ତୁ, ସବୁ ଯାକ ଜିନିଷ ଡିପେଣ୍ଡ କରୁଛି ଯେ ଗୋଟେ ଲୋକର ଆଟିଟ୍ୟୁଡ କେମିତି ଅଛି। କେତେ ଲୋକମାନଙ୍କର ନେଭର ଗିଭ ଅପ୍ ବାଲା ଆଟିଟ୍ୟୁଡ ଥାଏ। ଯେତେ କଷ୍ଟ ହଉ, ଯେତେ ପରିଶ୍ରମ କରନ୍ତୁ, ଇଭେନ୍ if ତାଙ୍କ ରେଜଲ୍ଟ ନ ମିଳୁଥାଇପାରେ ସେଇ ଜାଗାରୁ କି ସେଇ କାର୍ଯ୍ୟରୁ ରେଜଲ୍ଟ ନ ମିଳୁଥିଲେ ବି ସେମାନେ କେବେ ଗିଭ ଅପ୍ କରନ୍ତିନି। କିନ୍ତୁ କେତେ କେତେ ଲୋକ ଟିକେ ପେନ୍ ହେଲେ ସେ ପ୍ରୋସେସକୁ ଯେତେବେଳେ ଫଲୋ କରନ୍ତି, କିଛି ପ୍ରୋସେସ ଦିଆଯାଇଥାଏ ତାଙ୍କୁ, କିଛି ପେନ୍ ଯେତେବେଳେ ଅନୁଭବ କରନ୍ତି କି ଭାବନ୍ତି କି ଆରେ ୟାର, ମନ ଲାଗୁନି, ଏତେ କିଏ କରିବ? ଯଦି ସେଇ ଜିନିଷ ଯେତେବେଳେ ସେମାନେ ଦେଖନ୍ତି, ସେମାନେ ଗିଭ ଅପ୍ କରିଦିଅନ୍ତି, ବହୁତ ଇଜିଲି ଗିଭ ଅପ୍ କରିଦିଅନ୍ତି ଲୋକ। ଯେତେବେଳେ ତାଙ୍କୁ ହର୍ଟ ଲାଗେ ଆଣ୍ଡ ଯେତେବେଳେ ଦେଖୁଛନ୍ତି କି ରେଜଲ୍ଟ ଆସୁନି, ବହୁତ ଶୀଘ୍ର ରେଜଲ୍ଟ ଆସୁନି, ସେମାନେ ଛାଡ଼ି ଦିଅନ୍ତି। ଦେଖନ୍ତୁ, ଆପଣ ମହମ୍ମଦ ଅଲିକୁ ତ ଜାଣିଥିବେ, ଦୁନିଆର ସବୁଠୁ ବଡ ବକ୍ସର ସେ ଥିଲେ। ମହମ୍ମଦ ଅଲିକୁ ଜଣେ ନ୍ୟୁଜ ପେପରର ଆଙ୍କର ପଚାରିଲେ, ନ୍ୟୁଜ ପେପର ଯୋଉ ରାଇଟର ଅଛନ୍ତି ସେ ପଚାରିଲେ କି ଆପଣ ଏମିତି କେତେଟା ପୁଷଅପ୍ସ କରନ୍ତି କି କେତେଟା ଏକ୍ସରସାଇଜରେ କେତେଟା ବକ୍ସିଂ ଇଏ କରନ୍ତି, କେତେ ବକ୍ସିଂ ସାଇକେଲ୍ସ କରନ୍ତି, ଆପଣ ଗଣନ୍ତି, କେତେ ଟାଇମ କରନ୍ତି ସେମିତି? ତ ମହମ୍ମଦ ଅଲି ଗୋଟେ ଜିନିଷ କହିଲେ, ମୁଁ କେବେ ଗଣେନି। ମୁଁ ଯେତେବେଳେ ଆରମ୍ଭ କରେ, ଯେତେବେଳେ ମୋର ଏକ୍ସରସାଇଜ ଆରମ୍ଭ କରେ, ମୋ ଟ୍ରେନିଂ ଆରମ୍ଭ କରେ, ମୁଁ କେବେ ଗଣେନି। କିନ୍ତୁ ମୁଁ ଗଣିବା ସେତେବେଳେ ଆରମ୍ଭ କରେ ଯେତେବେଳେ ମତେ କଷ୍ଟ ହବା ଆରମ୍ଭ। ଆଣ୍ଡ ସେ ଗୋଟେ ଅମୂଲ୍ୟ ଜିନିଷ କହିଲେ କି ଯେତେବେଳେ କଷ୍ଟ ହଉଥାଏ ଆଉ କଷ୍ଟ ହବା ସତ୍ତ୍ୱେ ବି ମୁଁ ଜିନିଷଟା କରି ଚାଲିଥାଏ, ସେଇଟା ହିଁ ଗୋଟେ ଜିନିଷ ଯୋଉଟା ମତେ ଭ୍ୟାଲ୍ୟୁ ଦିଏ, ସେଇଟା ହିଁ ଭ୍ୟାଲ୍ୟୁଏବଲ, ସେଇଟା ହିଁ ମତେ ଆଗକୁ ବଢିବାକୁ ସାହାଯ୍ୟ କରେ। କାହିଁକିନା କଷ୍ଟ ତ ସମସ୍ତଙ୍କୁ ହୁଏ ଆଉ ସମସ୍ତେ ଛାଡି ଦିଅନ୍ତି। କଷ୍ଟ ହବା ଯାଏଁ ଲୋକ କାମ କରିବ, ଆଉ ତା ବାଦ କୋଉ ଲୋକଟା କାମ କରୁଛି ସେ ହିଁ ଇମ୍ପୋର୍ଟାଣ୍ଟ, ସେ ହିଁ ଆଗକୁ ବଢିପାରିବ। ସବୁବେଳେ ଭାବନ୍ତୁ ଯେ ଯେତେବେଳେ ଆପଣ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି ନା, ସେ ଜିନିଷ ଆରମ୍ଭ କାହିଁ କରୁଛନ୍ତି, ରିଜନ କଣ, what is the big reason why you are trying to achieve whatever you are trying to achieve, what is the big reason behind it? ସେ ରିଜନକୁ ଭିଜୁଆଲାଇଜ କରନ୍ତୁ, ସେ ରିଜନକୁ ପୁରା ଇମୋସନାଲାଇଜ କରନ୍ତୁ। କାହିଁକି ନା ଯଦି ସେ ରିଜନଟା ବହୁତ ବଡ ଥିବ, ତାହେଲେ ଆପଣ କେବେ ବି କ୍ୱିଟ୍ କରିବାକୁ ଭାବିବେନି। ସେ ପ୍ରୋସେସ ଯେତେବେଳେ ଥିବେ, ସେ କ୍ୱିଟ୍ କରିବାକୁ ଭାବିବେନି, କାହିଁକିନା ଆପଣ ରିଜନ ତ ବହୁତ ବଡ ଅଛି ନା। ଯଦି ଜଣଙ୍କର ରିଜନ ଜିନା ମରନା ଉପରେ ଆସିଯାଏ କି ଜୀବନର ଖେଳ ଉପରେ ଆସିଯାଏ, ସେ ଆପଣ କଣ ଭାବୁଛନ୍ତି ସେ କେବେ କ୍ୱିଟ୍ କରିଦବ? କୋଉ ଲୋକକୁ ନିଜର ଜୀବନ ପ୍ରିୟ ନ ଭାବନ୍ତୁ। ଯଦି ଗୋଟେ ଲୋକକୁ କୁହାଯିବ କି ତୋର ଗୋଟେ କ୍ରନିକ ଡିଜିଜ ହେଇଛି, ତୋର ଏତେ ବଡ ଡିଜିଜ ହେଇଛି, ଆଉ ତୁ ଯଦି ଏକ୍ସରସାଇଜ କରିବୁ ତାହେଲେ ତୁ ଏକ୍ସରସାଇଜ କଲେ ହିଁ ବଞ୍ଚିପାରିବୁ। ଯଦି ତୁ ଗୋଟେ ଦିନ ଏକ୍ସରସାଇଜ ବନ୍ଦ କରିଦେଲୁ, ତାହେଲେ ତୁ ଆଉ ବଞ୍ଚିବୁନି, କୋଉଦିନ ଖଟକିନ ମରିଯିବୁ ତୁ। ସେତେବେଳେ ଭାବନ୍ତୁ, ଯୋଉ ଲୋକକୁ ଏଇ ଜିନିଷ ଡାକ୍ତର କହିଦେଲା, ସେ କେବେ ଏକ୍ସରସାଇଜ କରିବା ବନ୍ଦ କରିଦବ? ତ ଜୀବନ ବା ତା ଉପରେ ଡିପେଣ୍ଡ ହେଇକି ଅଛି। ଜୀବନଠୁ ବଡ ରିଜନ କଣ? ଏକ୍ଜାକ୍ଟଲି ସେମିତି ଆପଣ ଯୋଉ ଜିନିଷ ପାଇଁ ଆରମ୍ଭ କରୁଛନ୍ତି ନା, ଯୋଉ ରିଜନ ପାଇଁ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ଯୋଉ ପ୍ରୋସେସଟା ଆରମ୍ଭ କରୁଛନ୍ତି, ସେଇ ରିଜନଟା ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ କି ଏଟା जीने मरने का ସୱାଲ ହେଇଯାଉଛି, ଆଉ ଯଦି ମୁଁ ସେଠି ନ ପହଞ୍ଚି ପାରିଲି ତାହେଲେ ମୋର ଏଫର୍ଟସର କିଛି ମୂଲ୍ୟ ନାହିଁ, ମୋ ଏଫର୍ଟସର କିଛି ଲାଭ ନାହିଁ। ଏମିତି କହିକି ନିଜକୁ ମୋଟିଭେଟ କରନ୍ତୁ। ଦେଖନ୍ତୁ, ପରେ ତାପରେ ଲୋକମାନେ କହିବେ ଯେ ଆରେ ହେ, ତୁ ଏତେ ଭାବିଲୁ, ରେଜଲ୍ଟ ଏହା ହେଲାନି, ରେଜଲ୍ଟ ସେମିତି ହେଲାନି। ମୁଁ ରେଜଲ୍ଟ ଉପରେ ଭାବିବାକୁ ଆପଣଙ୍କୁ ଡାଇରେକ୍ଟଲି କହୁନି। ଦେଖନ୍ତୁ, ରେଜଲ୍ଟ ଗୋଟେ ଜାଗାରୁ ନ ଆସିଲେ ଆଉ ଗୋଟେ ଜାଗାରୁ ନିଶ୍ଚୟ ଆସିବ, କିନ୍ତୁ ଆପଣ କର୍ମ ତ କରନ୍ତୁ। ଯେତେବେଳେ ଯୋଉ ଟାଇମରେ କର୍ମ କରିବାକୁ ଆପଣଙ୍କୁ ବାଧୁଛି ଆଉ ସେଇ ଟାଇମରେ ହିଁ କର୍ମଟା କରିବା ନିହାତି ଦରକାର, ଆପଣ ଯଦି ଛାଡିଦେବେ ତାହେଲେ ଲାଭଟା କଣ ହେଲା? ଆପଣ ଏମିତି ଉପରୁ ଉଠି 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 ଗଲେ, ଯୋଉ ଟାଇମରେ ଆପଣଙ୍କୁ ପୁରା ଶିଖରରେ ପହଞ୍ଚିବାର ଅଛି, ସେଇ ଶିଖରରେ ଆପଣ ଛାଡିଦେଲେ, ତାହେଲେ ଏତେ ସବୁ କାମଟା କଲେ ସେ କାମଟା ବୃଥାରେ ପଳେଇବ।
ଲୋକମାନେ କେବେ କମ୍ପ୍ଲିଟ କରନ୍ତିନି ଯୋଉଟା ସେମାନେ ଆରମ୍ଭ କରନ୍ତି। ଆଉ ଗୋଟେ ଜିନିଷ ବି ଭାବି ରଖନ୍ତୁ, ଯେତେବେଳେ ଆପଣ କିଛି ବଡ ଜିନିଷ ଆରମ୍ଭ କରିବାକୁ ବାହାରିବେ ନା, ସେତେବେଳେ ଆପଣଙ୍କ ସାଥ କେହି ଦେବେନି। ରବୀନ୍ଦ୍ରନାଥ ଠାକୁର ଥରେ କହିଥିଲେ ଯେ ଏକଲା ଚଲୋ ରେ, ସଦାବେଳେ ଏକା ଚାଲିବ ବଡ ଜିନିଷ ଆରମ୍ଭ ହେଲେ। ଯେତେବେଳେ ଶୀଘ୍ର ଯିବାର ଟାଇମ ଆସେ, ବହୁତ ଶୀଘ୍ର ଯିବାର ଟାଇମ ଆସେ, ସେତେବେଳେ ଏକା ଯିବାକୁ ପଡେ। ସେଟାକୁ ଆକ୍ସେପ୍ଟ କର। ଗୋଟେ ବଡ ଜିନିଷ ଆଚିଭ କରିବାକୁ ହେଲେ ମତେ ଏକୁଟିଆ ହିଁ ଆଚିଭ କରିବାକୁ ପଡିବ। ବହୁତ କୁଚିତ ଆପଣଙ୍କ ଭଳିଆ ଆପଣଙ୍କ ଲାଇକ୍ ମାଇଣ୍ଡେଡ ଲୋକମାନେ ଆସିକି ଆପଣଙ୍କ ପାଖରେ ଜୁଟିଯିବେ, କିନ୍ତୁ ସେଇଟା ତ ଆପେ ଆପେ ଆଗକୁ ଯଦି ହବାର ଥିବ ସେଇଟା ହେଇଯିବ। କିନ୍ତୁ ସେଇଟା ଧରିକି ଚାଲିବାର ନାହିଁ, ମତେ କାମ କରିବାର ଅଛି। ଆଟିଟ୍ୟୁଡ ଟା ସେମିତି ରଖିବାର ଅଛି, ନେଭର ଗିଭ ଅପ୍ ବାଲା ଆଟିଟ୍ୟୁଡ, ଛାଡିବାର ନାହିଁ ଜିନିଷଟା। କାମ କରିବାର ଅଛି, ଅନ୍ତିମ ତକ କାମ କରିବାର ଅଛି, ଖଟିବାର ଅଛି, ରେଜଲ୍ଟ ଆସିଯିବ। କିନ୍ତୁ ମୁଁ ଯେତିକି କାମ କରିଥିବି, ସବୁ କୁହନ୍ତି ନା, the harder you get, the harder you work, the luckier you get. ଆପଣ ଯେତେ ଅଧିକ ପରିଶ୍ରମ କରିଥିବେ, ସେତେ ଆପଣଙ୍କ ଲକ୍ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ ବି ଶୁଣନ୍ତୁ କି luck is something where preparation meets opportunity. ଆଉ ଅପରଚ୍ୟୁନିଟି ତ ବହୁତ ଭରମାର ରୂପରେ ଅଛି ଦୁନିଆରେ, ଏ ଜଗତରେ। କିନ୍ତୁ ଆପଣ ପ୍ରିପେୟାର୍ଡ କି? ଆପଣ ପ୍ରିପାରେସନ ସେ ଲେଭେଲରେ ଅଛି କି? ନିଜ ପଚାରି ବୁଝନ୍ତୁ। ଜୀବନରେ ଆପଣ ଏମିତି ସବୁ ଜିନିଷ ଦେଖିବେ ଯୋଉଠି ଆପଣ କହିବେ କି ଜୀବନ ମତେ ବହୁତ ଦୁଃଖ ଦଉଛି। ଆଣ୍ଡ ଏଇଟା ଆକ୍ସେପ୍ଟ କରିଦିଅନ୍ତୁ କି ଦୁନିଆରେ ଆପଣଙ୍କୁ ସବୁଠୁ ଅଧିକା ଦୁଃଖ କି ସବୁଠୁ ଅଧିକା ମାଡ଼ ଜୀବନ ହିଁ ଦେଇପାରିବ। କିନ୍ତୁ ଏଇଟା ବି ବୁଝନ୍ତୁ କି ସେଇ ମାଡ଼ ପରେ ଯୋଉ ସବୁଠୁ ବଡ ଲେସନ ଯୋଉ ପାଇବେ ନା ଆପଣ ଲାଇଫରେ, ସେଇଟା ବି ଆପଣଙ୍କ ଜୀବନ ହିଁ ଦେଇପାରିବ। ତ ଆପଣଙ୍କର ଜୀବନ, ଆପଣଙ୍କ ଲାଇଫ ହଉଛି ସବୁଠୁ ବଡ ଟେଷ୍ଟର ଆପଣଙ୍କ ପାଇଁ, ଆଉ ଆପଣଙ୍କ ଲାଇଫ ହିଁ ସବୁଠୁ ବଡ ଟିଚର ଆପଣଙ୍କ ପାଇଁ। ଆଉ ଆପଣଙ୍କ ଆଟିଟ୍ୟୁଡ ହିଁ ଏ ଲାଇଫକୁ କଙ୍କର କରିବାକୁ ସାହାଯ୍ୟ କରିବ। Never give up. It's your life, take it in your hands, never quit, achieve your goals. ଏତିକି କହିକି ମୁଁ ଆଜି ରହୁଛି। ଜୟ ଜଗନ୍ନାଥ।